ଭୁବନେଶ୍ୱରରେ ପୁଣି ଥାର ଆତଙ୍କ। ମଣିଷ ମରା ଥାର ଏବେ ଯୁବକଙ୍କର ଜୀବନ ନେଇଯାଇଛି। ଘୋଷାଡ଼ି ନେଇଛି ଯୁବକଙ୍କ ମୁଣ୍ଡକୁ, ଆଉ ରାସ୍ତା ସାରା ପଡ଼ିଛି ଯୁବକଙ୍କ ପୁଳା ପୁଳା ମାଂସ। ସେ ଦୃଶ୍ୟକୁ କେହି ବି ଆଖିରେ ଦେଖିପାରୁନାହାନ୍ତି। ଭୁବନେଶ୍ୱରରେ ମାତିଛି ଏବେ ମଣିଷ ମରା ଥାର। କେତେ ଯେ ଜୀବନ ଗଲାଣି ଏହି ଥାର ଗାଡ଼ି ଭିତରେ। ଯୁବକଙ୍କ ମୁଣ୍ଡ ଉପରେ ଚଢ଼ି ଘୋଷାଡ଼ି ନେଇଛି ଥାର। ଛଟପଟ ହୋଇ ରାସ୍ତାରେ ମରିଗଲେ ଯୁବକ ଜଣକ। ପୁଣି ରାଜଧାନୀରେ ମାତିଲା ମଣିଷ ମରା ଥାର, ଆଉ ନେଇଗଲା ଏକ ନିରୀହ ଜୀବନ। ଗତକାଲି ଏଜି ଛକ ପଟୁ ଦ୍ରୁତ ଗତିରେ କ୍ୟାପିଟାଲ ଛକ ଆଡ଼କୁ ଯାଉଥିଲା ଥାର କାର୍। ଏହି ସମୟରେ ଏକ ବୁଲେଟକୁ ଧକ୍କା ଦେଇ ଘୋଷାଡ଼ି ନେଇଛି, ଯାହାଫଳରେ ବୁଲେଟଟି ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି ଆଉ ରାସ୍ତାରେ ପଡ଼ି ରହିଛି। ଖାଲି ଏତିକି ନୁହେଁ, ଜଣଙ୍କର ଜୀବନ ମଧ୍ୟ ନେଇଯାଇଛି ଥାର ଗାଡ଼ି। ଏମିତିକି ବୁଲେଟ ବି ମଧ୍ୟ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଭୁବନେଶ୍ୱରରେ ଯୁବକଙ୍କ ମୁଣ୍ଡକୁ ଘୋଷାଡ଼ି ନେଇଛି ଥାର। ଥାର ଗାଡ଼ି ତଳେ ପୁଣି ଯୁବକଙ୍କ ଜୀବନ ଚାଲିଯାଇଛି। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ, ବୁଲେଟକୁ ଧକ୍କା ଦେବା ପରେ ଥାର ଗାଡ଼ିଟି କିଛି ବାଟ ଯାଏଁ ଯୁବକଙ୍କୁ ଘୋଷାଡ଼ି ନେଇଥିବା ଦେଖିବାକୁ ମିଳିଛି। ଆଉ ରାସ୍ତା ସାରା ପଡ଼ିଛି ଯୁବକଙ୍କ ରକ୍ତ, ତ ପୁଣି କେଉଁଠି ପଡ଼ି ରହିଛି ଭଙ୍ଗା ବୁଲେଟର ପାର୍ଟ। ଏଭଳି ଧକ୍କା ଦେଇଛି ଯେ ଥାର ଗାଡ଼ିର ସମ୍ମୁଖ ପାର୍ଶ୍ୱ ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ଭୁବନେଶ୍ୱର କ୍ୟାପିଟାଲ ଛକରେ। ଗତକାଲି ରାତିରେ ପୁଣି ଥାର ଘଟାଇଛି ଏଭଳି ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ଜଣେ ଯୁବକଙ୍କ ଜୀବନ ଯାଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ତେବେ କ୍ୟାପିଟାଲ ଛକରେ ଥାର ଏବଂ ବୁଲେଟ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଥାର ଚକା ତଳେ ପଶି ଯୁବକଙ୍କ ଜୀବନ ଯାଇଥିବା ବେଳେ ଅନ୍ୟ ଦୁଇ ଜଣ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଜଣକୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି, ଆଉ ଜଣେ ଯୁବକ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ମୃତ ଯୁବକ ହେଲେ ଓଲ୍ଡ ଟାଉନ୍ ଗୋସାଗରେଶ୍ୱର ଛକରେ ରହୁଥିବା ରାଜା ପେଦିନ। ପୋଲିସ ନରହନ୍ତା ଥାର ଏବଂ ଦୁର୍ଘଟଣାଗ୍ରସ୍ତ ବୁଲେଟକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ସେହିପରି ସ୍ଥାନୀୟ ଅଞ୍ଚଳରେ ସିସିଟିଭି ଯାଞ୍ଚ କରି ଦୁର୍ବୃତ୍ତମାନଙ୍କୁ ଧରିବାକୁ ଚେଷ୍ଟା ଜାରି ରଖିଛି କ୍ୟାପିଟାଲ ଥାନା ପୋଲିସ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ report, Odisha Bhaskar.
J&T Gems Jewelry, lowest gold making charges in Odisha and purity guarantee.